47 ବର୍ଷୀୟ ବୃନ୍ଦାବନ ରାଉଲା କିଡନୀ ରୋଗରେ ପୀଡ଼ିତ। ଘର ରାୟଗଡ଼ା ସଦର ବ୍ଲକ ଡାଙ୍ଗଲୋଡ଼ି ଗାଁ। କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଆନ୍ଧ୍ରକୁ ଯାଇଥିଲେ। ଆୟୁଷ୍ମାନ କାର୍ଡରେ ଥିବା ଅର୍ଥରେ ଚିକିତ୍ସିତ ହୋଇ ସୁସ୍ଥ ହେବେ ବୋଲି ବଡ଼ ଆଶା ରଖିଥିଲେ। ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତରଖାନାରେ ଆୟୁଷ୍ମାନ କାର୍ଡ କାମ କରିବନି, ଚିକିତ୍ସା ବାବଦକୁ 3 ଲକ୍ଷ ଟଙ୍କା ପଇଠ କରିବାକୁ ମେଡିକାଲ କର୍ତ୍ତୃପକ୍ଷ କହିବାରୁ ବୃନ୍ଦାବନଙ୍କ ପାଦତଳୁ ମାଟି ଖସି ଯାଇଥିଲା।
ଯେତିକି ଚିକିତ୍ସା ହେଇଛି ସବୁ ପଇସା ବାନ୍ଧିବାର ଅଛି କାଉଣ୍ଟରେ ବୋଲି କହିଲେ। କହିଲାରୁ ଆଉ ଆମକୁ ଆଉ ଛାଡ଼ିଲେ ନାହିଁ। ଆୟୁଷ୍ମାନ କାର୍ଡ଼ ଦେଖେଇଲୁ, ଦେଲୁ, ଆଧାର କାର୍ଡ଼ ସବୁ ଦେଲୁ, ହେଲେ ବି ହେବ ନାହିଁ, ଆଉ ପଇସା ବାନ୍ଧ ବୋଲି କହିଲେ। ସୁନା ଥିଲା, ଘରକୁ ଆସିକିରି ସୁନା ଫୁନା ସବୁ କେତେ ଥିଲା ସବୁ ନେଇକିରି ବାନ୍ଧିଲା। ବାନ୍ଧିଲା ପରେ ତାପରେ ଆମକୁ ଛାଡ଼ିଲେ।
କାମ ଦେଲାନି ସରକାରୀ କାର୍ଡ, ଭରସା ଭାଙ୍ଗିଦେଲା ଆୟୁଷ୍ମାନ କାର୍ଡ। ଘରୋଇ ଡାକ୍ତରଖାନା ସରକାରୀ ସ୍ୱାସ୍ଥ୍ୟ କାର୍ଡ ଗ୍ରହଣ ନ କରିବାରୁ ରୋଗୀ ଜଣଙ୍କ ନିରୁପାୟ ହୋଇ ସୁନା ଗହଣା ଓ ଜମି ବିକିଦେଲେ। ସେହି ଟଙ୍କାକୁ ଡାକ୍ତରଖାନାରେ ପଇଠ କରିବା ପରେ ସେଠାରୁ ଘରକୁ ଫେରିପାରିଥିବା କହିଛନ୍ତି ବୃନ୍ଦାବନ। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଛନ୍ତି। ବୃନ୍ଦାବନଙ୍କ କଥା ଯଦି ସତ ହୋଇଥାଏ, ତେବେ ଆୟୁଷ୍ମାନ କାର୍ଡ କ'ଣ ପାଇଁ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ।
ହେଇପାରିଲା ନାହିଁ ସେ କାମ, ସେ କାର୍ଡ଼ଟା କାମ କରିଲା ନାହିଁ, ଏଇଟା କାମ ଦେବ ନାହିଁ ବୋଲି ସେ ମେଡ଼ିକାଲରୁ ସେ ତାଙ୍କେ ଟ୍ରିଟମେଣ୍ଟ କରିପାରିଲେ ନାହିଁ। ତାହେଲେ ସେ କାର୍ଡ଼ ଧରିକରି ପଳାଇଲେ ସାର୍। ତାପରେ ଆଉ ଘରେ 6 ମାସ ହେଇଗଲା ସେମିତି ପଡ଼ିକରି ରହିଛନ୍ତି। ଗରିବ ଲୋକଟା, ପଇସା ପତ୍ର କିଛି ଅସୁବିଧା, କୁଆଡ଼େ କାମ ଯିବୁ ଯାଇପାରୁନାହାନ୍ତି, ଘରେ ବି କିଏ ନାହାନ୍ତି, ବେଶୀ ପ୍ରୋବ୍ଲେମ୍।
ରାଉ ରାଉ ଖାଇବା ସରକାର, ରଙ୍ଗମରା ସରକାର। ଯଦି ଆୟୁଷ୍ମାନ ଯୋଜନା ଯଦି ଆମର କାର୍ଡ଼ କାମ କରୁନାହିଁ, ସେଟାକୁ କାହିଁକି ଲଞ୍ଚ କଲେ? ମେଡ଼ିକାଲରେ ଏବେ ସବୁ ଲୋକ, ଏବେ ଯାହା ବି ଗରିବ ଲୋକମାନଙ୍କୁ ଯେଉଁ ଆୟୁଷ୍ମାନ କାର୍ଡ଼ ଦିଆହେଇଛି, ସେଠି ସମସ୍ତେ ଯେଉଁ ପ୍ରକାର ଆନ୍ଧ୍ରରେ ମେଡ଼ିକାଲରେ ଯାଉଛନ୍ତି, କୌଣସି ମେଡ଼ିକାଲରେ ଯାଉଛନ୍ତି, ତାମାନେ ନିଜର ଜମି ବାଡ଼ି ଘର ବିକେଇ କରିଦେଉଛି।
ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ନେଇ ବୃନ୍ଦାବନଙ୍କ ପରିବାର। ରାଜମିସ୍ତ୍ରୀ କାମ କରି ପରିବାର ପୋଷଣ କରୁଥିଲେ। ହେଲେ 5 ମାସ ହେଲା ସେ କିଡନୀ ରୋଗରେ ପୀଡ଼ିତ ହେବାରୁ ସ୍ତ୍ରୀ ସେରଦା କୁଲି କାମ କରି ପିଲାଙ୍କ ପେଟକୁ ଦାନା ଯୋଗାଡ଼ କରୁଛନ୍ତି। ହେଲେ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ତୁଲାଇ ପାରୁନାହାନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।